ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି ଯାତ୍ରୀ ବିଶ୍ରାମାଗାର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ନିକଟସ୍ଥ ବାକିଙ୍ଗିଆ ଛକଠାରେ ରହିଥିବା ଯାତ୍ରୀ ବିଶ୍ରାମାଗାର ଅର୍ଦ୍ଧନିର୍ମିତ ଓ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଦୀର୍ଘ 3 ବର୍ଷ ଧରି ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସର, ସରପଞ୍ଚ ମହାଶୟ ସମସ୍ତେ ଏ ବାବଦରେ ଜାଣି ସୁଦ୍ଧା ଅଜଣା ରହୁଛନ୍ତି। ରାଇକିଆ ପ୍ରଶାସନ ଯାତ୍ରୀ ବିଶ୍ରାମାଗାର ପ୍ରତି ଦୃଷ୍ଟି ଦେଉନାହିଁ। ଏନେଇ ଯାତ୍ରୀ ଓ ଅଞ୍ଚଳବାସୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ବର୍ଷା ଦିନ ଚାଲିଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଦିନିଆ ବର୍ଷା ହେଲେ ମଧ୍ୟ ଜନସାଧାରଣମାନେ ଆଶ୍ରୟ ନେବା ପାଇଁ କୌଣସି ସ୍ଥାନ ନାହିଁ। ଲୋକେ ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ଅଧିକାରୀ ଧ୍ୟାନ ଦେଉନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯାତ୍ରୀ ବିଶ୍ରାମାଗାର ପାଇଁ ଆସିଥିବା ଟଙ୍କା ଯାଉଛି କୁଆଡ଼େ? ବିଶ୍ରାମାଗାର ପାଇଁ ଆସିଥିବା ଟଙ୍କା ଅର୍ଦ୍ଧ ନିର୍ମାଣରେ ସରିଗଲା କି? ଜନସାଧାରଣଙ୍କ ଆଶ୍ରୟସ୍ଥଳୀକୁ ଅର୍ଦ୍ଧ ନିର୍ମାଣ କରି ବାକି ଟଙ୍କା ଆତ୍ମସାତ କରୁଛି କିଏ? ତେବେ ଏନେଇ ପ୍ରଶାସନ ଯଦି ବାକିଙ୍ଗିଆ ଅର୍ଦ୍ଧନିର୍ମିତ ବିଶ୍ରାମାଗାର ପ୍ରତି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 ଓଡ଼ିଶା।